ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦ୍ବିଘାତ ସମୀକରଣ ଅନୁଶୀଳନୀ 2 ବିର 6 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଆଜି ଆମେ 7 ନମ୍ବରଠୁ 10 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିବା। ଫାଷ୍ଟ ଦେଖିବା 7 ନମ୍ବର। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିଯିବ। ଆଚ୍ଛା, ଷ୍ଟାର୍ଟ କରିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ ହେଲା 5x centimetre ଆଉ ଗୋଟେ ହେଲା 3x minus 1 centimetre, ଆଉ କ୍ଷେତ୍ରଫଳ ଦେଲା 60 ବର୍ଗ ସେଣ୍ଟିମିଟର। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ କ'ଣ ଜାଣିଛେ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଇ ଯେଉଁ ଦୁଇଟା ବାହୁ ଅଛି ଆର ଗୁଣଫଳ ଯେ କେତେ? 5x into 3x minus 1। ଏଇଟା ହେଉଛି କ'ଣ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କ୍ଷେତ୍ରଫଳ ଏଇଟା ହେଲା କ୍ଷେତ୍ରଫଳ ସୂତ୍ର। କ୍ଷେତ୍ରଫଳ ଆମକୁ କେତେ ଦେଲା? 60। ତାହେଲେ ଏଇ ଇକ୍ୱେସନଟାକୁ ସଲ୍ଭ କରି ଆମେ ଆନ୍ସର କାଢ଼ିବା, ଦେଖିବା କେମିତି ହେଉଛି। ଦେଖ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ ଦେଲା 5x ଆଉ ଗୋଟେ ଦେଲା 3x minus 1 centimetre. ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ କେତେ ଦେଇଛି? 60 ବର୍ଗ ସେଣ୍ଟିମିଟର। ଆମେ ଜାଣୁ କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟର ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ଇକ୍ୱାଲ୍ ଟୁ କେତେ ହେଲା? ତାହେଲେ କ୍ଷେତ୍ରଫଳ ଆମକୁ ଦେଇଛି କେତେ? 60। ତାହେଲେ ଏଠି କ'ଣ ହେଲା? Half into 5x into 3x minus 1 equal to 60। ତାହେଲେ ଏଇଠି ଫାଇଭଟା କ'ଣ ହାଫ୍ରେ ଗୁଣା ହେଲା, 5/2 ହେଲା, ଡାହାଣ ପଟକୁ ଗଲେ ସେଟା 2/5 ହେଲା। X into 3x minus 1 equal to 60 into 2/5। ପାଞ୍ଚଟା ଏଠି କଟିଯିବ 60ରେ, 12, 12 ଦୁନେ 24, 3x square ଏଇଟା ଗୁଣିଦେବା ବନ୍ଧନୀ ଉଠେଇକି, x into 3x 3x square minus x equal to 24। 3x square minus x minus 24 equal to 0। ଆଚ୍ଛା, ଏଇଠି ଦେଖ, ଏଇଠି ସମାଧାନ ଯେଉଁ କଲା ଏଇଟା କ'ଣ? ଦ୍ବିଘାତ ସମୀକରଣ ସୂତ୍ର ପ୍ରୟୋଗ କରି କରିଦେଲା ସମାଧାନ। X equal to minus b plus or minus b square minus 4ac ର root over by 2a equal to, ଦେଖ ଏ ବି ସି ଏଠି କାଢ଼ିଛି, ଏ ବି ସି ର ଭ୍ୟାଲୁ ପୁଟ୍ କରିଦେଲା। ଭ୍ୟାଲୁ ପୁଟ୍ କରି ଏକ୍ସ ଗୋଟେ ବାହାରିଲା କେତେ? 3, ଆଉ ଗୋଟେ ବାହାରିଲା କେତେ? ମାଇନସ୍ 8/3, ଯୋଉଟାକି ଅସମ୍ଭବ। ମାଇନସ୍ 8/3ଟା ନେଗେଟିଭ ଆସୁଛି, ଅସମ୍ଭବ। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 3 ହେଲା। ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ତାହେଲେ ଆମେ କେତେ ନେଇଥିଲେ? 5x ଗୋଟେ ଆଉ ଗୋଟେ 3x minus 1 ଥିଲା। 5x ଯେ ଏକ୍ସ ଜାଗାରେ 3 ପଡ଼ିଲା 15 centimetre, 3x minus 1 x ଜାଗାରେ 3 ପଡ଼ିଲା 9 minus 1 equal to 8 centimetre। ବୁଝିଲା? ଗୋଟେ ହେଲା 15 ସେଣ୍ଟିମିଟର ଆଉ ହେଲା 8 ସେଣ୍ଟିମିଟର। ଦେଖ, ଏଇଠି ଯଦି ସୂତ୍ର ତମେ ନ ପକେଇକି ବାହାର କରିବ ତାହେଲେ ଏଇଠି କ'ଣ ଫ୍ୟାକ୍ଟରାଇଜେସନ ହବ, 3x square minus x minus 24 equal to 0। ଆଚ୍ଛା, ଏଇଟାକୁ ଦେଖ କ'ଣ କ'ଣ ହବ, କାହାକୁ କାହାକୁ ଗୁଣିଲେ 24 ଇଣ୍ଟୁ 3, କାହାକୁ କାହାକୁ ଗୁଣିଲେ 72 ହବ, ମିଶେଇଲେ ମାଇନସ୍ 1 ହବ। ତାହେଲେ ଏଇଟା କ'ଣ ହବ? ଏଇଠି ଦେଖ ଲେଖିକି କରିପାରିବ, 3x square minus 9x plus 8x minus 24 equal to 0। ଦେଖ ସେଇଆ ହେଉଛି, 9x plus 8x ଯିଏ କେତେ? ମାଇନସ୍ ଏକ୍ସ ରହିଲା। ଏଇଟାକୁ କ'ଣ କମନ୍ ନେଇଯିବ, ଏଠି 3x common ଗଲା, ଏଠି ରହିବ କେତେ? ଏକ୍ସ ମାଇନସ୍ 3, ବୁଝିଲା? ପ୍ଲସ୍ 8 କମନ୍ ଗଲେ ଏଠି ରହିବ କେତେ? X minus 3 equal to 0, ବୁଝିଲା? ଏଠି ତାହେଲେ କେତେ ହେବ? X minus 3 into 3x plus 8 equal to 0। ଆକୁ ଆମେ କ'ଣ କରିବା? X equal to 3 or x equal to କେତେ ହେବ? ମାଇନସ୍ 8/3। ସେଇ ଆନ୍ସର ବାହାରିଲା। ଦେଖ, ଗୋଟେ ବାହାରିଥିଲା ଏକ୍ସ 3 ଆଉ ଗୋଟେ ମାଇନସ୍ 8/3, ବୁଝିଲା? ଆମେ ଯେହେତୁ ମାଇନସଟା ଗ୍ରହଣୀୟ ନୁହେଁ, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? 3। ତାହେଲେ ବାହୁ ଦୁଇଟା କେତେ ହେଲା? ଗୋଟେ ହେଲା 5x, 5 into 3 15 centimetre, 3x minus 1 equal to 8 centimetre। ଏଇ ଦୁଇଟା ହେଲା ଆମର ଆନ୍ସର। ବୁଝି ହେଉଛି? 7 ନମ୍ବର ସରିଲା। ନେକ୍ସଟ ଦେଖିବା 8 ନମ୍ବର। 8 ନମ୍ବର କ୍ୱେଶ୍ଚନ ଦେଖ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half into n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ ତେବେ ବହୁଭୁଜର ବାହୁର ସଂଖ୍ୟା କେତେ ହେବ? ଦେଖ କ'ଣ ଦେଲା, ଏନ୍ ବାହୁ ବିଶିଷ୍ଟ କର୍ଣ୍ଣ ସଂଖ୍ୟା ହେଲା କେତେ? Half into n into n minus 3। ତାହେଲେ କର୍ଣ୍ଣ ସଂଖ୍ୟା କେତେ? କର୍ଣ୍ଣ ଦେଇଛି କେତେ? 54। ତାହେଲେ କ'ଣ ପ୍ରଶ୍ନ ଅନୁସାରେ କର୍ଣ୍ଣ ସଂଖ୍ୟା କ'ଣ? Half into n into n minus 3 equal to କେତେ? 54। ବୁଝାଉଛି? ଆକୁ ଯଦି ଆମେ ସଲ୍ଭ କରିବା ତାହେଲେ ଆମର ଏନ୍ ବାହାରିଯିବ, ବାହୁର ସଂଖ୍ୟା ବାହାରିଯିବ। ଦେଖ କେମିତି ହେଉଛି। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଲା କେତେ? ପ୍ରଶ୍ନ ଅନୁସାରେ half into n into n minus 3। କର୍ଣ୍ଣ ଦେଲା କେତେ? ଟୋଟାଲ କର୍ଣ୍ଣ 54। ତାହେଲେ half into n into n minus 3 equal to କେତେ? 54। ତାହେଲେ ଆକୁ ସଲ୍ଭ କଲା, ଦେଖ ଏ ହାଫ୍ଟାକୁ ନେଇକି ସେପଟେ ଗୁଣିଲା ଡାହାଣ ପଟେ, n square minus 3n equal to 108। N square minus 3 n minus 108 equal to 0। 108ଟାକୁ left ସାଇଡ଼କୁ ଆଣିଲେ ମାଇନସ୍ ହେଇଗଲା। ତାହେଲେ ଦେଖ, ଆକୁ ଭାଙ୍ଗିଲା, କାହାକୁ କାହାକୁ ଗୁଣିଲେ 108, ମିଶେଇଲେ ମାଇନସ୍ 3, କେତେ ହେବ? Minus 12 plus 9, minus 12 n plus 9 n minus 108 equal to 0। ଆକୁ ଦେଖ, ଏ ଦୁଇଟାରୁ ପ୍ରଥମେ କମନ୍ ନେଲା, ଏନ୍ ସ୍କୋୟାର ମାଇନସ୍ 12 ଏନ୍ରୁ ଏନ୍ କମନ୍ ଗଲା, n into n minus 12 plus 9 common ଗଲା, n minus 12, n minus 12 into n plus 9 equal to 0। N minus 12 equal to 0 ବା n plus 9 equal to 0, n equal to 12 ବା n equal to minus 9। Minus 9 ନେଗେଟିଭଟା ଅସମ୍ଭବ, ତେଣୁ n equal to କେତେ? 12। ତାହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଏନ୍ ବାହୁ ବିଶିଷ୍ଟ ପଚାରିଥିଲା, ବହୁଭୁଜର ବାହୁ ସଂଖ୍ୟା କେତେ ହେଲା? 12। ଏଇଟା ହେଲା ଆନ୍ସର। ବୁଝିହେଉଛି? ନେକ୍ସଟ ଦେଖିବା 9 ନମ୍ବର। ଦେଖ, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର। ଦୁଇଟା ବର୍ଗକ୍ଷେତ୍ର ଦେଲା, ମନେ ରଖ, ଦୁଇଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଲା କେତେ? 468 ବର୍ଗ ମିଟର। ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ଆଉ ଥରେ ଭଲସେ କ୍ୱେଶ୍ଚିନ୍ ଦେଖ। ଦୁଇଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହେଲା କେତେ? 468 ବର୍ଗମିଟର। ପରିସୀମା ଦ୍ୱୟର ଅନ୍ତର କେତେ ହେଲା? 24 ମିଟର। ଆଚ୍ଛା, ମନେକର ଆମେ ଗୋଟେ ବର୍ଗକ୍ଷେତ୍ରର ବାହୁ ନେବା କ'ଣ? ଫାଷ୍ଟ ବର୍ଗକ୍ଷେତ୍ରର ବାହୁ ନେବା କ'ଣ? ଏ ନେବା, ଏ ମିଟର। ସେକେଣ୍ଡର ନେବା କ'ଣ? ସେକେଣ୍ଡ ବାହୁର ଦୈର୍ଘ୍ୟ କେତେ? ସେକେଣ୍ଡ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ବି ମିଟର। ବୁଝିହେଉଛି? ଆଚ୍ଛା, ତାପରେ ପ୍ରଶ୍ନ ଅନୁସାରେ କ'ଣ ଦେଲା ଦେଖ। ପ୍ରଶ୍ନ ଅନୁସାରେ ଦୁଇଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବାହୁ ଯଦି ଏତିକି ହେଲା, କ୍ଷେତ୍ରଫଳ କେତେ ହେବ? ବାହୁର ବର୍ଗ, ମାନେ a square plus b square। ଦୁଇଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ କେତେ? 468 ବର୍ଗ ମିଟର। ବୁଝିଲା? ପରିସୀମା ଦ୍ୱୟର ଅନ୍ତର ହେଉଛି 24 ମିଟର। ପରିସୀମା ଦ୍ୱୟର ଅନ୍ତର ମାନେ କ'ଣ? ପରିସୀମା। ଆଚ୍ଛା, ଏଇ ଯେଉଁ ବାହୁଟା ରହିଲା, ଫାଷ୍ଟ ବର୍ଗକ୍ଷେତ୍ରର ବାହୁ ଏ, ଆର ପରିସୀମା କେତେ ହେବ? 4 ଏ ମାଇନସ୍ ଆର ବାହୁ ହେଲା ବି, ଆର ପରିସୀମା କେତେ ହେବ? 4 b equal to 24। ବୁଝିହେଉଛି ନା ନାହିଁ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର, ପରିସୀମା ହେଉଛି କ'ଣ? 4 ଇଣ୍ଟୁ ବାହୁ। ଜାଣିଛ ନା ନାହିଁ? 4 ଇଣ୍ଟୁ ବାହୁ। ବୁଝିହେଲା? ଏଇ ଦୁଇଟାକୁ ନେଇକି ଆମେ ସଲ୍ଭ କରିବା। ଦେଖ କେମିତି ସଲ୍ଭ ହେଇଛି। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର, ପରିସୀମା ଦ୍ୱୟର ଅନ୍ତର 24 ମିଟର। ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ମିଟର କହିଲି, ଅନ୍ୟଟିର ଦୈର୍ଘ୍ୟ ବି ମିଟର। ଏଇଟା ହେଲା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ? ଦୁଇଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି, ମାନେ ଆର କ୍ଷେତ୍ରଫଳ ଏ ସ୍କୋୟାର, ପ୍ରଥମ ବାହୁ ଯେହେତୁ ପ୍ରଥମ ବର୍ଗକ୍ଷେତ୍ରରେ ଏ ମିଟର, ତେଣୁ କ୍ଷେତ୍ରଫଳ କେତେ? ଏ ସ୍କୋୟାର। ଆଉ ଦ୍ୱିତୀୟଟିର କେତେ? B square। A square plus b square equal to 468 ଏବଂ 4 a minus 4 b, ମାନେ ଆର ପରିସୀମା ମାଇନସ୍ ତାର ପରିସୀମା ଇକ୍ୱାଲ୍ ଟୁ ପ୍ରଥମର ପରିସୀମା ଫେଡ଼ାଣ ଦ୍ୱିତୀୟର ପରିସୀମା ଇକ୍ୱାଲ୍ ଟୁ 24। ଆଚ୍ଛା, ଦେଖ ଆକୁ। ବର୍ତ୍ତମାନ ଆମେ ଏଇ ଯେଉଁ 4 a minus 4 ବିଟାକୁ, ଏଇଟାକୁ ଆମେ ଲେଖିଲେ କ'ଣ? 4 into a minus b। 4 common ଗଲା, 4 କମନ୍ ଗଲେ କେତେ ହେବ? 24। ତାହେଲେ ଏ ମାଇନସ୍ ବି କେତେ ହେଲା? 24 ବିଭକ୍ତ 4, ଚାରିଟା ଏପଟେ ଆସିକି ହରା ହେଲା। କେତେ ହେଲା ତାହେଲେ ଆନ୍ସର? 6। A minus b equal to 6। ଏଠି ଆମର a minus b equal to 6। ଏଇଟାକୁ ନେଲେ କ'ଣ? ଇକ୍ୱେସନ୍ 1। ଆଚ୍ଛା, ଆମେ ଜାଣିଛେ କ'ଣ? A square plus b square minus a minus Veer whole square equal to 2 a b। ଏଇଟା ହେବ, ଦେଖିବ, ଦେଖ, ଏଇଠି ମୁଁ କରିଦେଉଛି ଆଉ ଥରେ ଅବଶ୍ୟ। A square plus b square minus a square minus b square plus 2 a b। ବୁଝାଉଛି? ଏଇଟାକୁ ବନ୍ଧନୀ ଉଠାଇଦେଲେ କ'ଣ ହେବ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପଡ଼ିକି ଏଇଟା ମାଇନସ୍ ଗୁଣା ହେଇକି ଏଇଟା ହେଇଗଲା। ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, ତାହେଲେ ରହିଲା କେତେ? 2 a b। 2 a b ଯେଉଁ ରହିଲା କ'ଣ? A square plus b square minus a minus Veer whole square. 468, a square plus b square ଆମେ ଜାଣିଛେ କେତେ? ଏଠି ଅଛି ଆମର 468 ଫେଡ଼ାଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? 36। ଏ ମାଇନସ୍ ବି ଆମେ ବାହାର କରିଥିଲେ ଯେହେତୁ 6, ଏଠି 6ର ସ୍କୋୟାର କେତେ ହେଲା? 36 ହେଲା। ଇକ୍ୱାଲ୍ ଟୁ କେତେ ହେଲା? 432। ଆଚ୍ଛା, ବର୍ତ୍ତମାନ ଆମକୁ ମିଳିଲା କେତେ? 2 a b equal to 432, 432। A minus b ମିଳିଲା 6, 2 a b equal to 432। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାଢ଼ିପାରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ କ'ଣ ଜାଣିଛେ? ଆମେ a square plus b square plus 2 a b। ବୁଝାଉଛି? A square plus b square ଆମର କେତେ ବାହାରିଥିଲା? 468। 2 ଏ ବି କେତେ ବାହାରିଲା? 432। ତାହେଲେ ହେଲା କେତେ? 900। ଆଚ୍ଛା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାରିଲା କେତେ? 900। ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର 900, ତାହେଲେ ଏ ପ୍ଲସ୍ ବି କେତେ? 900ର ରୁଟ୍ ଓଭର। ଏ ପ୍ଲସ୍ ବି କେତେ ହେଲା? 900 ରୁଟ୍ ଓଭର ଯିଏ କେତେ? 30। ତାମାନେ ଆମର ନେକ୍ସଟ ବାହାରିଲା କ'ଣ? A plus b equal to 30। ବର୍ତ୍ତମାନ ଆମ ପାଖରେ କ'ଣ କ'ଣ ରହିଲା ଦେଖ। ଏ ପ୍ଲସ୍ ବି ରହିଲା, ଏ ମାଇନସ୍ ବି ରହିଲା, 2 ଏ ବି ରହିଲା। ଆଚ୍ଛା, ଯଦି ଏଇଟାକୁ ଆମେ କ'ଣ କରିଦେବା? ଇକ୍ୱେସନ୍ 2। ଦୁଇଟା ଇକ୍ୱେସନ୍କୁ ଯଦି ଆମେ ମିଶାଇବା, ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2, ଏଇ ଦୁଇଟାକୁ ମିଶାଇଲେ କ'ଣ ଦେଖ ଲେଖା ହେଲା, ସମୀକରଣ 1 ଓ 2କୁ ଯୋଗ କଲେ a minus b plus a plus b equal to 6 plus 30 equal to 36। ବୁଝିଲା? ଏଠି ବି ବି କଟିଗଲା, ଏଠି କ'ଣ ରହିଲା? 2a equal to 36। 2a equal 36 ହେଲେ ଏ କେତେ ହେବ? 36 ବାଇ 2 କେତେ? 18 ମିଟର। ତାହେଲେ ବି କେତେ ହେବ? ବର୍ତ୍ତମାନ ଏ ବାହାରିଗଲା 18 ମିଟର ଯେହେତୁ, ବି କେତେ ହେବ? 30 minus a, 30 minus ଏ ର ଜାଗାରେ କେତେ ପକେଇଲେ? 18 ପକେଇଲେ। ତାହେଲେ ବି କେତେ ବାହାରିଲା? 12 ମିଟର। ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ହେଲା? ଏ ବି ଧରିଥିଲେ ଆମେ ଦୁଇଟା ବର୍ଗକ୍ଷେତ୍ରର, ପ୍ରଥମ ବର୍ଗକ୍ଷେତ୍ରର ବାହୁ କେତେ ଧରିଥିଲେ? ଏ ମିଟର। ଦ୍ୱିତୀୟର କେତେ ଧରିଥିଲେ? ବି ମିଟର। ତାହେଲେ ପ୍ରଥମର କେତେ ହେଲା? ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 18 ମିଟର, ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା କେତେ? 12 ମିଟର। ବୁଝିହେଲା? ଏଇଟା ହେଲା ଆମର ଆନ୍ସର। ଆଚ୍ଛା, ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚନ ଦେଖ, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ଆଉ ଥରେ କ୍ୱେଶ୍ଚନ ଦେଖ, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ଆଚ୍ଛା, ଆମେ ବର୍ତ୍ତମାନ ଚାଲିବାର ଘଣ୍ଟା ପ୍ରତି ବେଗଟାକୁ କ'ଣ ଧରିଦେବା? ଏକ୍ସ କିଲୋମିଟର। ତାହେଲେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ତାକୁ ଲାଗିବ? 2 ବାଇ ଏକ୍ସ ଘଣ୍ଟା। ବୁଝି ହେଉଛି ନା ନାହିଁ? 2 ବାଇ ଏକ୍ସ ଘଣ୍ଟା। ଯଦି ତାଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ 1 କିଲୋମିଟର ବୃଦ୍ଧି ହେବ, ତେବେ ଯାଉଥିଲା କେତେ ଘଣ୍ଟାକୁ? ଏକ୍ସ କିଲୋମିଟର। ତାହେଲେ ହେବ କେତେ? ଏକ୍ସ ପ୍ଲସ୍ 1 କିଲୋମିଟର। ତାହେଲେ 2 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗିବ? 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ବୁଝିହେଉଛି? ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ତାକୁ 10 ମିନିଟ୍ କମ୍ ସମୟ ଲାଗିବ। 2 ବାଇ ଏକ୍ସ ଯଦି 1 କିଲୋମିଟର ବଢ଼ଉଛି, 2 by x minus 2 by x plus 1, ଆକୁ 10 ମିନିଟ୍ ଘଣ୍ଟାରେ ପ୍ରକାଶ କଲେ କେତେ ହେବ? 10 ବାଇ 60 ଘଣ୍ଟା। ବୁଝିହେଉଛି? ଆଚ୍ଛା, ସବୁ ଯାକ ଘଣ୍ଟାରେ ଅଛି, ତେଣୁ ଆମେ 10 ମିନିଟଟାକୁ କ'ଣ ଘଣ୍ଟାରେ କନଭର୍ଟ କଲେ, ଆକୁ ସଲ୍ଭ କଲେ ଆମେ କ'ଣ ଘଣ୍ଟା ପ୍ରତି ବେଗ ପାଇବା। ଦେଖିବା କେମିତି ହେଉଛି। ଆଚ୍ଛା, ଦେଖ ଲେଖିଲା ସେ, ମନେକର ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର। ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର। ଏହି ବେଗରେ 2 କିଲୋ, ଯଦି ଏକ୍ସ କିଲୋମିଟର ବେଗରେ ସେ 2 କିଲୋମିଟର ରାସ୍ତା ଅତିକ୍ରମ କରୁଛି, ତାହେଲେ ତାକୁ କେତେ ସମୟ ଲାଗିବ? 2 ବାଇ ଏକ୍ସ ଘଣ୍ଟା। ଯଦି ତାଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ 1 କିଲୋମିଟର ବୃଦ୍ଧି ହୁଏ, କହିଲି ଯଦି 1 କିଲୋମିଟର ବୃଦ୍ଧି ହେଉଛି, ତାହେଲେ ତାର ବେଗ କେତେ ହେଇଯିବ? ପ୍ରଥମେ ଥିଲା ଏକ୍ସ କିଲୋମିଟର, ତେଣୁ ତାର ବେଗ କେତେ ହେଇଯିବ ନେକ୍ସଟ? ଏକ୍ସ ପ୍ଲସ୍ 1 କିଲୋମିଟର। ବର୍ତ୍ତମାନ ପ୍ରଥମେ ଯାଉଥିଲା ଏକ୍ସ କିଲୋମିଟରରେ, ବର୍ତ୍ତମାନ ସେ ଯାଉଛି ଏକ୍ସ ପ୍ଲସ୍ 1 କିଲୋମିଟରରେ। ଏକ୍ସ ପ୍ଲସ୍ 1 କିଲୋମିଟର ଗଲେ 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ତାକୁ କେତେ ସମୟ ଲାଗିବ? 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ଏଠି ଲାଗୁଥିଲା କେତେ? 2 ବାଇ ଏକ୍ସ ଘଣ୍ଟା। ବର୍ତ୍ତମାନ କେତେ ଲାଗୁଛି ତାକୁ? 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ତାକୁ 10 ମିନିଟ୍ କମ୍ ସମୟ ଲାଗିବ। ଏଇ ଯେଉଁ ବାଟଟା ପ୍ରଥମେ ସେ ଯାଉଥିଲା 2 ବାଇ ଏକ୍ସଟା, ଏଇଟାରୁ ଯଦି 1 କିଲୋମିଟର ବେଗ ବଢ଼ଉଛି, ତାହେଲେ ତାକୁ 10 ମିନିଟ୍ କମ୍ ସମୟ ଲାଗିବ। ତାହେଲେ ଇକ୍ୱେସନ୍ ଆମର କ'ଣ ହେବ ପ୍ରଶ୍ନ ଅନୁସାରେ? 2 ବାଇ ଏକ୍ସ ଯେଉଁ ଥିଲା, 2 by x minus 2 by x plus 1 equal to 10 ବିଭକ୍ତକ 60। 10 ମିନିଟ୍ଟାକୁ କ'ଣ କଲା ସେ? ଘଣ୍ଟାରେ ପ୍ରକାଶ କଲା। ଘଣ୍ଟାରେ ପ୍ରକାଶ କଲେ କେତେ ହେବ? 10 ବିଭକ୍ତକ 60। ବୁଝିହେଉଛି? ଆଚ୍ଛା, ଦେଖ ବର୍ତ୍ତମାନ ଆକୁ ସଲ୍ଭ କଲା, ଲସାଗୁ ନେଲା, x into x plus 1 ହେଲା 2 into x plus 1 minus 2x equal to 1 by 6। ଏଠି କେତେ ହେଲା? ବନ୍ଧନୀ ଉଠେଇଲା, 2x plus 2 minus 2x by x square plus x equal to 1 by 6। ଆକୁ କ'ଣ ଉଭୟ ପଟରେ ଗୁଣି ଦେଲା, ତାପରେ ଆସିଲା କେତେ ଦେଖ, x square plus x equal to 12, x square plus x minus 12 equal to 0। ବର୍ତ୍ତମାନ ଦେଖ ସେ ଡାଇରେକ୍ଟ ଦ୍ବିଘାତ ସମୀକରଣ ସୂତ୍ର ପକେଇଲା, x equal to minus b plus or minus b square minus 4 ac ର root over by 2a। ଏଠି ଆମର ଏ କେତେ ଥିଲା? A equal to 1, b equal to 1, c equal to କେତେ? ମାଇନସ୍ 12। ତାହେଲେ ଏଇ ଫର୍ମୁଲାଟା ପକେଇଲା। ଆଚ୍ଛା, ତାପରେ ତାର ଏଇ ଫର୍ମୁଲାରେ ଆମର କ'ଣ ବାହାରିଲା ଦେଖ, minus 1 plus or minus 1 plus 48 ର ରୁଟ୍ ଓଭର ବାଇ 2, 49 ର ରୁଟ୍ ଓଭର ହେଲା plus or minus 7, minus 1 plus or minus 7 by 2। ଗୋଟେ ହେଲା ତାହେଲେ କେତେ? 6 ବାଇ 2 3, ଆଉ ଗୋଟେ ହେଲା କେତେ? ମାଇନସ୍ 4। ଯେହେତୁ ବେଗଟା କ'ଣ ଋଣାତ୍ମକ ହେବା ଅସମ୍ଭବ, ତେଣୁ ତାର ଘଣ୍ଟା ପ୍ରତି ବେଗ କେତେ ହେଲା? 3 କିଲୋମିଟର। ଦେଖ ଏଠି ଯଦି ବି ସୂତ୍ର ତମେ ନ ପକେଇ କରୁଛ, ଆମର ଯେମିତି ଫ୍ୟାକ୍ଟରାଇଜେସନ କରି କରିବାର ଅଛି, x square minus plus x minus 12 equal to 0।
ୟାକୁ କ'ଣ ଆମେ ଲେଖିପାରିବା? କାହାକୁ କାହାକୁ ଗୁଣିଲେ 12, ମିଶେଇଲେ 1 ହେବ। ତାହେଲେ କେତେ ହେବ? 4 3। ଦେଖ, x square plus 4 x minus 3 x, ଏଇଟା ଆମେ ଲେଖିପାରିବା minus 12 equal to 0। ଆଚ୍ଛା, ଆକୁ କମନ୍ ନେଇଯିବା। କ'ଣ? ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସରୁ ଏକ୍ସ କମନ୍ ଗଲା, କେତେ ରହିଲା? ଏକ୍ସ ପ୍ଲସ୍ 4। ଏଠୁ ମାଇନସ୍ 3 କମନ୍ ଗଲେ କେତେ ହେବ? X plus 4 equal to 0। ସେଇଆ ରହିଲା ଦେଖ। ଆଚ୍ଛା, ବର୍ତ୍ତମାନ କେତେ ରହିବ ତାହେଲେ? X plus 4 into x minus 3 equal to 0। ଏଠି ହେବ କେତେ? X equal to minus 4, x equal to or x equal to କେତେ? 3। ଯେହେତୁ ମାଇନସ୍ 4ଟା ନେଗେଟିଭ୍ ଅଛି, ଗ୍ରହଣୀୟ ନୁହେଁ, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? 3। ତାହେଲେ ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ କେତେ ହେଲା? 3 କିଲୋମିଟର। ଦେଖ, ତମେ ଏଠି ଡାଇରେକ୍ଟ ସୂତ୍ର ପକାଇ ପାରିବ। ଯଦି ଏଇ ଜିନିଷ ନ ହେଇପାରୁଛି, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଯଦି ତମେ ଫ୍ୟାକ୍ଟରାଇଜେସନ୍ କରିପାରୁନ, ତାହେଲେ ଆମେ ଜାଣିଛେ ଦ୍ବିଘାତ ସମୀକରଣ ସୂତ୍ର କ'ଣ? ସୂତ୍ର କ'ଣ? Minus b plus or minus b square minus 4 ac ର root over by 2 a। ଏଇ ଫର୍ମୁଲାଟା ପକେଇକି ଡାଇରେକ୍ଟ ଆନ୍ସର କାଢ଼ି ହେବ, କିଛି ଅସୁବିଧା ନାହିଁ। ଦେଖ, ଦୁଇଟାଙ୍କ ମେଥଡ଼ ମୁଁ କହିଦେଉଛି, ଦୁଇଟାଙ୍କ ମେଥଡ଼ରେ ବି ଆମର ଆନ୍ସର ସେମ୍ ହିଁ ବାହାରୁଛି। ଏଠି x equal to minus 4 ଆଉ 3 ବାହାରିଲା, ଏଠି ବି x equal to minus 4 ଆଉ 3 ବାହାରିଲା। ଦେଖ, ଆମର 10 ନମ୍ବର ସରିଲା। ନେକ୍ସଟ କ୍ଲାସ୍ଠୁ ଆମେ 11 ନମ୍ବର ପଢ଼ିବା। ଯଦି 10 ନମ୍ବର ଭିତରେ କାହାର କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର ବା ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। ସେଠି ସବୁର ଆନ୍ସର୍ ଆଉ PDF file ମଧ୍ୟ ଯାହା ଯାହା ଦରକାର ହେବ ସେଠି ମିଳିଯିବ। Thank you.